ଭୁବନେଶ୍ୱରରେ ତୃତୀୟ ଥର ପାଇଁ ଅନୁଷ୍ଠିତ ହେବ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ। ରାଜଧାନୀ ଉପକଣ୍ଠ ଜରିପାଟଣା କୁଆଖାଇ ନଦୀ ପଠାରେ ଅନୁଷ୍ଠିତ ହେବ ଏହି ବାଲିଯାତ୍ରା। ଚଳିତ ବର୍ଷ ବାଲିଯାତ୍ରାକୁ ଧୁମଧାମରେ ପାଳନ କରିବାକୁ ଏକ ଅସ୍ଥାୟୀ ଅଫିସ୍ ଖୋଲାଯାଇଛି। ଏଥିସହ ଚଳିତ ବର୍ଷ ଅଧିକ 500ଟି ଷ୍ଟଲ୍ ନିର୍ମାଣ କରାଯିବା ସହ ପ୍ରଥମ ଥର ପାଇଁ ବାଲିଯାତ୍ରା ପଡ଼ିଆକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ଏହି ବାଲିଯାତ୍ରା 12 ତାରିଖରୁ ଆରମ୍ଭ ହୋଇ 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମର ଏ ବର୍ଷ 9 ଦିନ ପାଇଁ ଆମକୁ ପରମିସନ୍ ମିଳିଛି। 9 ଦିନ ଭିତରେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଇନାଗୁରେସନ୍, କେମିତି ଶାନ୍ତି ଶୃଙ୍ଖଳା ଭାବରେ ଯିବା ଆସିବା ଆଉ ଟ୍ରାଫିକକୁ ସହଯୋଗ କରିବା। ଏ ବର୍ଷ ଆମେ ସେ ତା ପାଇଁ ସୁବିଧାରେ ରହିବା ପାଇଁ ସେଥିପାଇଁ ବି ଆମ ବ୍ୟବସ୍ଥା କରୁଛୁ।
ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସଂଗ୍ରହ କରି ତାଙ୍କୁ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ ମହାନ ଷ୍ଟେଜରେ ତାଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ଯେତେ ପାଖାପାଖି ଆମେ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ଯେଉଁ ହଜିଯାଉଛି ଆମର ସବୁ ଭାଇଚାରା ସମ୍ପର୍କ, ତାକୁ ସାଉଁଟି ଆଣିବାର ଏକ ପ୍ରୟାସ।